ଘନ ଘନ ବୈଠକ, ପ୍ରଚାର ଓ ପ୍ରସାରରେ କମ୍ପୁଛି ପିପିଲି। ତିନି ପ୍ରମୁଖ ଦଳ ଜୋରଦାର କସରତ କରୁଛନ୍ତି ପିପିଲି ଆସନକୁ ହାତେଇବାକୁ। ତେବେ ଆଜି କଂଗ୍ରେସର ଷ୍ଟାର କ୍ୟାମ୍ପେନର ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପିପିଲିରେ ପହଞ୍ଚିଛନ୍ତି। ପିପିଲିରୁ ପ୍ରାର୍ଥୀ ହୋଇଥିବା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ପ୍ରଚାର ଓ ପ୍ରସାର କରୁଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ଘର ଘର ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିବା ସହିତ ଏଥର ପିପିଲି ଆସନ ହାତେଇବାକୁ ପ୍ରୟାସ ଜାରି ରଖିଛି। ପିପିଲିରୁ କଂଗ୍ରେସ ପାଇଁ ପ୍ରାର୍ଥୀ ହୋଇଥିବା ବିଶ୍ୱକେଶନ ହରିଚନ୍ଦନଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତା ଓ କର୍ମୀମାନେ ଆଜି ପିପିଲିରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଯୋଗଦାନ ଦେଇ ଦଳକୁ କିଭଳି ବିପୁଳ ଭୋଟ ପାଇ ଜୟଯୁକ୍ତ କରାଇବେ ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ।
ବ୍ଲକ ତରଫରୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ମୋର ସମସ୍ତ ବ୍ଲକର ଯେତେ କଂଗ୍ରେସ ପ୍ରେମୀ ବୟୋଜ୍ୟେଷ୍ଠ ହୁଅନ୍ତୁ, ସେମାନଙ୍କୁ ନମସ୍କାର ଏବଂ
ପିପିଲିରୁ ବିଶ୍ୱଜିତ ପାଢ଼ୀ ଏବଂ ସ୍ମୃତିରେଖା ପାଢ଼ୀଙ୍କ ରିପୋର୍ଟ, ସଂସ୍ଥା ଟିଭି।